ବର୍ଷରେ ଯାହା ଆସେ କିଛି ଜିନିଷ ଆମେ ଖରିଦ କରୁ, ସେଇ ସବୁ ଜିନିଷକୁ ଆମେ ସାଇତି ରଖି ବିଦ୍ୟାଳୟକୁ ଅନ୍ତତଃ ଦୁଇଟି ବିଲ୍ଡିଂ। ବର୍ତ୍ତମାନ ପାଇନ୍ ଗଛକୁ।
Guide and scout and guide jamboree ଏଠି ହେଉଛି ଆଜି। ସେଠୁ ସବୁ ସ୍କୁଲର ପିଲାମାନେ ଆସିଛନ୍ତି, ତାଙ୍କର ସବୁ ରୋଭର୍ସ, ଗାଇଡ଼୍ସ ଏବଂ ତାଙ୍କର ସବୁ କମିଶନର ସମସ୍ତେ ଆସିକି ଉପସ୍ଥିତ ଅଛନ୍ତି ଏବଂ ବିଇଓ, ଡିଇଓ ସମସ୍ତ ତାଙ୍କ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏଠି। ଏଠି ଗଣ୍ଡାହାତୀର ସ୍କୁଲରେ ଏଇଟା କରାହେଉଛି। ଯଦିଓ ଏଇଟାକୁ ସେମାନେ ଟିକେ ରିମୋଟ୍ ଜାଗାରେ ଅଛି, ବଟ୍ ଷ୍ଟିଲ୍ ମାନେ ଯାହା ବି ଡିସିସନ୍ ନେଇଛନ୍ତି, ଭଲ ଡିସିସନ୍ ନେଇଛନ୍ତି। ଏଇ ଯେମିତିଆ ଜାଗାରେ ବୁଲି ବୁଲିକିରି ହେବା ଉଚିତ। ଯେଉଁ ଜାଗାରେ ଯେତେ ରିମୋଟ୍ ଜାଗାରେ ହେବ ସେତେ ଭଲ, ସେଟା ସେତେ ଏକ୍ସପୋଜର୍ ମଧ୍ୟ ହେବ। କିନ୍ତୁ ପିଲାମାନେ ଅଛନ୍ତି, ବହୁତ ସଂଖ୍ୟାରେ ଅଛନ୍ତି, ଦେ ଆର୍ ଏନ୍ଜୟିଂ ଆଣ୍ଡ ମୁଁ ଭାବୁଛି ଏଇଟା ବହୁତ ଭଲରେ ସମାପନ ହେବ।
ଆଜି ଆମ ଉଚ୍ଚ ବିଦ୍ୟାଳୟ, ସରକାରୀ ଗଣ୍ଡାହାତୀ ଉଚ୍ଚ ବିଦ୍ୟାଳୟଠାରେ ଅଷ୍ଟମ ଜିଲ୍ଲାସ୍ତରୀୟ ସ୍କାଉଟ୍ ଆଣ୍ଡ ଗାଇଡ କ୍ୟାମ୍ପୋରୀ ଅନୁଷ୍ଠିତ ବର୍ତ୍ତମାନ ହୋଇଯାଇଛି। ଜିଲ୍ଲାର ଜିଲ୍ଲାପାଳ ମହୋଦୟ ବିଜୟ କୁମାର ଦାସ ସାର୍ ନିଜେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ଏବଂ ଜିଲ୍ଲାର ଶିକ୍ଷା ଅଧିକାରୀ ମହୋଦୟ ସିଏ ବି ଉପସ୍ଥିତ ଥିଲେ। ଡକ୍ଟର କାଳୀପ୍ରସାଦ ପାଣିଗ୍ରାହୀ, କାଳୀପ୍ରସାଦ ମିଶ୍ର, ଭାଇସ୍ ନ୍ୟାସନାଲ ପ୍ରେସିଡେଣ୍ଟ, ଯାହାଙ୍କ ଷ୍ଟେଟ୍ ଚିଫ୍ କମିଶନ, ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଏହି ଭାରତ ସ୍କାଉଟ୍ ଆଣ୍ଡ ଗାଇଡ କାର୍ଯ୍ୟକ୍ରମକୁ ଆମ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 3 ଦିନ ଯଥା 10, 11, 12, ଜାନୁଆରୀ 10, 11, 12, ଏହି 3 ଦିନ ଆମ ବିଦ୍ୟାଳୟଠାରେ ଅନୁଷ୍ଠିତ ହେବ। ବର୍ତ୍ତମାନ ସୁଦ୍ଧା ଆଜି ହେଉଛି ଭାରତ ସ୍କାଉଟ୍ ଗାଇଡ ପ୍ରଥମ ଦିନ। ବର୍ତ୍ତମାନ ସୁଦ୍ଧା 125ଟି ସ୍କୁଲର 595 ଷ୍ଟୁଡେଣ୍ଟ ସ୍କାଉଟ୍ ଆଣ୍ଡ ଗାଇଡ ଉପସ୍ଥିତ ଅଛନ୍ତି। ତା ତତ୍ସହିତ scout master and guide teacher ବି ଉପସ୍ଥିତ ଅଛନ୍ତି ଏବଂ ରୋଭର ରେଞ୍ଜର୍ସ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଏବଂ ଆଶା କରୁଛୁ ଏହି ଯେଉଁ ସ୍କାଉଟ୍ ଆଣ୍ଡ ଗାଇଡ କାର୍ଯ୍ୟକ୍ରମକୁ ଆମେ 3 ଦିନ ସଫଳତା ସହ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ପିଲା ଯେମିତି ଏଇଠୁ ଶିଖିବେ ଯେ ସେବା କ'ଣ, ପରୋପକାରୀ କ'ଣ ଏବଂ ଶୃଙ୍ଖଳା ଜ୍ଞାନ ଶିଖିବା ସହ ସମାଜ ପ୍ରତି ନିଜ କର୍ତ୍ତବ୍ୟ କେମିତି ରହିବ ଏବଂ ଶିକ୍ଷା ମାଧ୍ୟମରେ ସେମାନେ ଏ ସମାଜକୁ କିପରି ଆହୁରି ଅଧିକା ସୁଶୋଭିତ କରିପାରିବେ ଏବଂ ସମୃଦ୍ଧ କରିବେ, ଏଇଠୁ ଶିଖି ସେମାନେ ନିଜ ଜୀବନରେ ତାକୁ ବିନିଯୋଗ କରିବେ ବୋଲି ଆମେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ କରୁଛୁ।
ଆଜି ଗଜପତି ଜିଲ୍ଲା ସ୍ତରୀୟ ସ୍କାଉଟ୍ ଆଣ୍ଡ ଗାଇଡ କ୍ୟାମ୍ପୋରୀ 2025 ଉଦ୍ଘାଟନ ଉତ୍ସବ ଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍କାଉଟ୍ ଏବଂ ଗାଇଡ଼ର ଉଭୟ ବାଳକ ଏବଂ ବାଳିକା ପାଖାପାଖି 400 ପିଲା ପାର୍ଟିସିପେସନ୍ କରିଛନ୍ତି। କ୍ୟାମ୍ପୋରୀର ଉଦ୍ଘାଟନୀ ଉତ୍ସବରେ ସମ୍ମାନାସ୍ପଦ ଜିଲ୍ଲାପାଳ ମହୋଦୟ, ଡିଭିଜନାଲ ଫରେଷ୍ଟ ଅଫିସର ସାର୍ ଏବଂ ଅନରେବୁଲ MLA Paralakhemundi ଯୋଗ ଦେବେ। ଏବଂ ଏଇଥିରେ ପିଲାମାନଙ୍କୁ ସ୍କାଉଟ୍ ଏବଂ ଗାଇଡ଼ର ଯେଉଁ ମୋଟୋ ଅଛି, ସେ ମୋଟୋ ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ବିଭିନ୍ନ ପିଲାମାନେ ପ୍ରତିଯୋଗିତାରେ ଭାଗ ନେବେ, ବିଭିନ୍ନ କଲଚରାଲ ଆକ୍ଟିଭିଟି ହେବ। ପିଲାଙ୍କୁ ଶୃଙ୍ଖଳିତ କେମିତି କରାଯାଇପାରିବ, ସେମାନେ ତାଙ୍କ ଭିତରେ କେମିତି ଦେଶ ସେବାର ମନୋବୃତ୍ତି ଏବଂ ଦାୟିତ୍ୱବୋଧ ର ସହ ସେମାନେ ଶିକ୍ଷା ଅର୍ଜନ କରିବେ ଏବଂ ଭବିଷ୍ୟତରେ ଦେଶର, ନିଜ ପରିବାରର, ନିଜ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ଏବଂ ଗ୍ରାମର ସେବାରେ ନିଜକୁ ସମର୍ପିତ କରିବେ। ତାଙ୍କ ଭିତରେ କେମିତି ଗୋଟେ ଲିଡରସିପ୍ ଏବଂ ବ୍ୟକ୍ତିତ୍ୱର ବିକାଶ ହେବ, ଏଇ 3 ଦିନିଆ ପ୍ରୋଗ୍ରାମ ହେଇଛି। ଏଥିରେ ଆମ ଡିଷ୍ଟ୍ରିକ୍ଟର ଯେତେ ଗାଇଡ଼ ଆଣ୍ଡ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ର ଯେତେ ଅର୍ଗାନାଇଜିଂ ମେମ୍ବର ଅଛନ୍ତି, ସ୍କାଉଟ୍ କମିଶନର ହଉ, ଗାଇଡ଼ କମିଶନର ହଉ, ଡିଷ୍ଟ୍ରିକ୍ଟ ଚିଫ୍ କମିଶନର, ମୁଁ ଆଜ୍ ଏ DO ଏବଂ ସେକ୍ରେଟେରୀ ଏବଂ ପୁରା ଜିଲ୍ଲାର ଯେତେ PT teachers ଅଛନ୍ତି ଏବଂ ସ୍କାଉଟ୍ ମାଷ୍ଟର, ଗାଇଡ଼ ଅଛନ୍ତି, ସମସ୍ତେ ଯୋଗ ଦେଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହେଇଛନ୍ତି ଏବଂ ବହୁତ ସୁନ୍ଦର ପରିବେଶରେ ପିଲାମାନଙ୍କୁ ରିମୋଟ୍ ଗଣ୍ଡାହାତୀ ର ଏଇ ଯେଉଁ ମାନେ ବହୁତ ପ୍ରାକୃତିକ ପ୍ରକୃତିର କୋଳରେ ଯେଉଁ ଅବସ୍ଥିତ ଏଇ ବିଦ୍ୟାଳୟଟି ବହୁତ ସୁନ୍ଦର ହେଇଛି ପିଲାଙ୍କ ପାଇଁ। ପାଖରେ ଗୋଟେ ଛୋଟିଆ ଗାଁ ଅଛି ଏବଂ ଭଲ ପିଲାଙ୍କ ଭିତରେ ଗୋଟେ କମ୍ୟୁନିଟି ଫିଲିଂ ଏବଂ ବିଲଙ୍ଗିଙ୍ଗନେସ୍ ଡେଭଲପ୍ ହେଇଛି ହେବ ନିଶ୍ଚୟ 3 ଦିନିଆ ପ୍ରୋଗ୍ରାମରେ, ମୁଁ ଆଶା କରୁଛି। Thank you.
ମୁଁ ପ୍ରଫୁଲ୍ଲ କୁମାର ମହାନ୍ତି, ଗଜପତି ଜିଲ୍ଲା ସ୍କାଉଟ କମିଶନର। ଆଜି ଆମ ଗଣ୍ଡାହାତୀଠାରେ ଗଜପତି ଜିଲ୍ଲାର ୮ମ କ୍ୟାମ୍ପୋରୀ, ସ୍କାଉଟ କ୍ୟାମ୍ପୋରୀ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏଇ କ୍ୟାମ୍ପୋରୀରେ ଜିଲ୍ଲାର ପ୍ରାୟ 125ଟି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ସେଥିମଧ୍ୟରୁ ସ୍କାଉଟରେ 380 ଜଣ ଛାତ୍ର ଉପସ୍ଥିତ ଥିବା ବେଳେ ଗାଇଡ଼ରେ 195 ଜଣ ଛାତ୍ରୀ ଉପସ୍ଥିତ ଅଛନ୍ତି। ସର୍ବମୋଟ 575 ଜଣ ଛାତ୍ରଛାତ୍ରୀ ଏଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି ଏବଂ ଏମାନଙ୍କୁ ଗାଇଡ଼ କରିବା ପାଇଁ ବିଭିନ୍ନ ବିଦ୍ୟାଳୟରୁ ସ୍କାଉଟ ମାଷ୍ଟର ଓ ଗାଇଡ଼ କ୍ୟାପ୍ଟେନ୍ ମାନେ ଏବଂ କାର୍ଯ୍ୟକ୍ରମକୁ ସୁନ୍ଦର ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଆମର ରୋଭର୍ସ ଏବଂ ରେଞ୍ଜର ଭାଇମାନେ। କଟକରୁ ଏବଂ ଗଞ୍ଜାମରୁ ପ୍ରାୟ 7 ଜଣ ରେଞ୍ଜର ଓ ରୋଭର ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଏହାର ଶ୍ରେୟ ଆମେ ସାଧାରଣତଃ ଏହି କାର୍ଯ୍ୟକ୍ରମର ସଭାପତି ତଥା ମୁଖ୍ୟ କମିଶନର ଆମେ ଡକ୍ଟର ମାୟାଧର ସାହୁ, ଜିଲ୍ଲା ଶିକ୍ଷାଧିକାରୀ, ଏହାକୁ ଉପସ୍ଥିତ ରହି ଏଠାରେ ଏ କାର୍ଯ୍ୟକ୍ରମକୁ, ହଁ, ଆଉ ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ହେବାର ଅଛନ୍ତି ଆମର ଷ୍ଟେଟ୍ ମାନେ ଚିଫ୍ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ର। ଆଜି ସକାଳେ କଲେକ୍ଟର ମହୋଦୟ ଏଠାକୁ ଆସି ଏହାକୁ ଉଦ୍ଘାଟନ କରିଥିଲେ। ତେଣୁ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ପରିଚାଳିତ ହେଉଛି। ଆଶା କରୁଛୁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଜିଲ୍ଲାରେ ସମଗ୍ର ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସ୍କାଉଟ୍ ଏବଂ ଗାଇଡ଼ ପ୍ରତି ଅଧିକ ଆକର୍ଷଣୀୟ କରିବ, ଆକୃଷ୍ଟ କରିବ ଏବଂ ଭବିଷ୍ୟତରେ ସେମାନଙ୍କୁ ସୁସ୍ଥ ଜୀବନଯାପନ କରିବାରେ ଏବଂ ଏକ ଉତ୍ତମ ନାଗରିକ ରୂପେ ଗଢ଼ି ତୋଳିବାରେ ତାଙ୍କୁ ବିଶେଷ ସହାୟକ ହେବ।